ଆମ ଘରୁ ଗୋଟେ କାମିକା ବୋଉ ଡାକିଛନ୍ତି, ଆଇଛନ୍ତି ଏଇ।
କେମିତି ଦେଖାଯାଉଛି କିରେ ମୁଁ ଦିଦି? ଓ ଦିଦି, ମୁଁ କେମିତି ଦେଖାଯାଉଛି? କେମିତି ଦେଖାଯାଉଛି? Hello friends, Jay Jagannath, welcome back to our new vlog. ତ ଏବେ ଟାଇମ୍ ସକାଳ 8ଟା। ସର୍ବପ୍ରଥମେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି ଟିକେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ କେମିତି ଅଛନ୍ତି। ଆଉ ଆଜି ହେଉଛି ସେକେଣ୍ଡ ସଟରଡେ, ମୋ ଦୋକାନ ବନ୍ଦ। ଆଉ ଆଜି ମୁଁ ଗ୍ୟାରେଣ୍ଟି ଦେଇ କହିବି କି ଭିଡ଼ିଓଟା ଆଜି ଟୋଟାଲ୍ ଉପରେ କାଲୁରୁ ବାଲୁରୁ ହେବ। ମୁଁ ଜାଣିଛି ଆପଣମାନେ ଏପଟ ସେପଟେ ଗେଲିଙ୍କୁ ଖୋଜୁଥିବେ, କିନ୍ତୁ ଗେଲି ଏଠି ନାହାନ୍ତି, ଗେଲି ଯାଇକି ତଳେ ଅଛନ୍ତି। ଆଉ ଏବେ ତଳକୁ ଯିବା। ଗେଲିଙ୍କ ଦେହ ତ ଟିକେ ଭଲ ନଥିଲା, ଥଣ୍ଡା ଫଣ୍ଡା ହେଇକି ଜ୍ୱର ଟିକେ ହେଇଯାଇଥିଲା। ଏବେ ଟିକେ ଦେହ ଭଲ ଅଛି, ତ ଏବେ ଚାଲ ତଳକୁ ଯିବା, ଦେଖିବା ସିଏ କ'ଣ କରୁଛନ୍ତି କ'ଣ ନାହିଁ। ଟୋଟାଲି ଭିଡ଼ିଓଟା ଆଜି ପୁରା ଗଡ଼ଦା ଉଡ଼େଇକି କାଲୁରୁ ବାଲୁରୁ କରି ଗୋଟେ ଦିନ ସାରା ଆଜି ଘରେ ରହିବି ନା, ବହୁତ ଲୀଳା କରିବି ଆଜି। ଦେଖ, ଆମ ଗେଲି ମ୍ୟାଡ଼ାମ୍ ସକାଳୁ ସକାଳୁ ମୋ ପର୍ସ ଚୋରି କରିକି ନେଇକି ଆଇଲଣି କେଉଁଠୁ। ମାନେ ପର୍ସ ନେଇକି ଆଇଲାଣି, ପର୍ସରେ ଜମା ପଇସା ନାହିଁ। ସେ କୁହନ୍ତି ପଇସା ଦିଅ ମୋତେ, ମୁଁ କ'ଣ ଆଣିବ ବିସ୍କୁଟ ଆସିବ ଏଇନା। ସକାଳୁ ସକାଳୁ ବିସ୍କୁଟ ଏଇନା ଟିକେ ଖାଇବୁ। ସକାଳୁ ସକାଳୁ ଆମର ଦେଖ ଆସିଗଲା ହାପି ହାପି ବିସ୍କୁଟ ଦୁଇଟା, ଏଇଟା ଗୋଟେ କୁରକୁରୁ, ଏଇଟା ବି ଗୋଟେ ପାସ୍ତା କୁରକୁରୁ। ଗେଲି ମାମା ଏଠି ମୁଣ୍ଡରେ ହାତ ଦେଇ ବସୁଛନ୍ତି, ଥଣ୍ଡା ପ୍ରବଳ, ମୁଣ୍ଡ ବିନ୍ଧା ହେଉଛି। ଟିକେ ଗରମ ଗରମ ଚା ଟିକେ ପିଇବା। ହଉ ଗେଲି, ଖାଅ, ଫଟାଫଟ ଖାଅ ଖାଅ, କୁରକୁରି ଟିକେ ଖାଅ, ପାଟିକି ଭଲ ଲାଗିବ। ହୁଁ, କ'ଣ କହୁଛ? ଖାଅ ଖାଅ। ଖାଇବା ପିଇବା ଟିକେ ସରିଗଲା। ଗେଲିକୁ ଟିକେ ଚିଡ଼ଉଛି ଦେଖୁନା ଗେଲି। ମେତ କଷ୍ଟ ଲାଗିଛି। ବେଶିଆ ଲାଗୁଛି ତାଙ୍କୁ, ଖାଲି ଚିଡ଼ଉଛି।
ଲଗେଇଦେଲା ତ କିଛି ନାହିଁ ଲଗେଇବ।
ପୋଛି ଦେଇଛନ୍ତି ପୁରା, ମେତ କଷ୍ଟ ପୁରା ପୋଛି ଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଗେଲିଙ୍କ ହାତରେ ଗୋଟେ ଡେଉଁରିଆଟେ ବନ୍ଧା ହବ। ହଁ, ସେଇଠୁ କାଟ। ଗେଲି ଏବେ ସୂତାରେ, ଏ ଯୋଉ ସୂତାକୁ କାଟୁଛନ୍ତି କତୁରୀରେ। ଆବେ ସୂତାଟା କ'ଣ କାଟି ଆସୁନି ନା କ'ଣ ତୁମକୁ?
ତୋର ହଉନି।
ହଉନି। କତୁରୀ ଭଳିଆ ଜିନିଷ ସେ ସୂତା କାଟି ପାରୁନାହାନ୍ତି ବା ଦେଖ। ଆଲୋ ମା, ହେ ତମେ ଭିଡ଼କୁ ନୁହଁ, ଧର ମୁଁ କାଟି ଦଉଛି। ଏକାଥରେ କଟିବ। ଏ କ'ଣ ହେଲା, ପଡ଼ିଲାନି?
କାଟି ପାରୁନି।
ଡେଉଁରିଆଟା ତାଙ୍କ ଦେହରେ ବାନ୍ଧିଦେବା, ତାଙ୍କ ହାତରେ ବନ୍ଧା ହବ। ଦେଖ ହାତ। ଏବେ ଆସିକି ଟାଇମ୍ ହେଇଗଲା 12:22, 12:30 ହେଲାଣି। ସକାଳୁ ମୁଁ ମୋ କାମରେ ପଳେଇଥିଲି ଦୋକାନକୁ। ଆଉ ଆମ ବଡ଼ ବୋଉ ଏଠି କ'ଣ ଗୋଟେ ରୋଷେଇବାସ କରିଛନ୍ତି, ଦହି ବାଇଗଣ ହବ ପ୍ରସ୍ତୁତି ଚାଲିଛି। ଏଠି ଦହି ବାଇଗଣ ହେବା ପାଇଁ ପ୍ରସ୍ତୁତି ଚାଲିଛି। ମୋତେ ଫୋନ୍ କରିଥିଲେ, ମୁଁ ଗୋଟେ ଦହି ପ୍ୟାକେଟ୍ ନେଇଯାଇଛି। ଆଉ ଆଜି ଠାକୁର ପୂଜା, ଆମର ଏ ଦି ବୋଉ ଯାକ ବୁଢ଼ୀ ହେଇଗଲେଣି, ଠାକୁର ପୂଜା କରିପାରିଲେନି ଆଜି। ଦି ଜଣଙ୍କ ଦେହ ଖରାପ, ଆଉ ଦି ଜଣ ଆଜି ଠାକୁର ଗାଧେଇ ନାହାନ୍ତି, ତ ଠାକୁର କେମିତି ପୂଜିବେ? ବୋଉ ଆଜି ଠାକୁର ପୂଜି ଏଠି। ବୋଉ ଆଜି ଠାକୁର ପୂଜିଲା। ସେ କହିଲେ ବୋଉ ଫୁଲ ପୂଜୁଛନ୍ତି। ହଁ, ମୁଁ କହିବିନି ଏଇଠି ମୋ ବୋଉ ଆଜି ଠାକୁର ପୂଜି। ଦେଖ, ଠାକୁର ପୂଜି ଆଜି। ଇଏ ଦୌଡ଼ା ଦୌଡ଼ି କାମ ଚାଲିଛି ଏଠି। ଆଉ ସେ କଣ ଛଣା ହଉଛି ନା କଣ ବାପୁରେ? ମୁଁ କୁଆଡ଼େ ପରମ ବହ କାଲିଆ। ହଉ ବହର କାଲିଆ, ଯେବେ ଗାଧେଇ ପଡ଼ି ଆସିନି। ଗାଧେଇବି କଣ, ଭୂଷଙ୍ଗ ପତ୍ର ଆଣିବି। ଏବେ ଯାଉଛି ଟିକେ ଭୂଷଙ୍ଗ ପତ୍ର ନେଇକି ଆସିବି। କେଜିଆ ଭୂଷଙ୍ଗ ପତ୍ର ଆଣିବି? 2 କିଲେ। 2 କିଲେ ନା 6 କିଲେ? ଗଛଟା ଭାଙ୍ଗିଦେଲେ 2 କିଲୋ ହବନି ନା 2 କିଲେ। ଆମ ସୁଇଟ୍ ହେଇଛି ଏଠି, ସୁଇଟ୍ ହେଇଛି। ଯିବା ଭୂଷଙ୍ଗ ପତ୍ରଟା ନେଇ ଆସିବା, ମାମୁଁ ଘର ବାଜାର ଟିକେ ଯିବା, ଭୂଷଙ୍ଗ ପତ୍ରଟା ନେଇ ଆସିବା। ଆଉ ବାହାରେ ଖରା ଯୋଉ ଭଳିଆ ଆପଣମାନେ ଦେଖିପାରୁଥିବେ, କୋଉ ଭଳିଆ ଖରା ହେଉଛି, ସାଂଘାତିକ ଖରା। ଏ ଖରାରେ ଶଳା ମଣିଷ କ'ଣ କରିବ? କାଲି ଯୋଉ ରେଟ୍ରେ ବର୍ଷା ହେଉଥିଲା, ଆଜି ସେ ରେଟ୍ରେ ଖରା ହେଉଛି। ଖରା ବର୍ଷା ଖରା ବର୍ଷା ଜୀବନ ଚାଲିଛି। ଆଉ ଏଇଠି ଭୃଷଙ୍ଗ ପତ୍ର ଗଛଟା ଅଛି, ଏଇଠୁ କିଛି ପତ୍ର ଛିଡ଼େଇ ନେଇଯିବା, ଫଟାଫଟ ଛିଡ଼େଇ ନେଇ ପଳେଇବା। ଭୃଷଙ୍ଗ ପତ୍ର ତୋଳା ସରିଲା, ଚାଲିଲେ ଏବେ ସିଧା। ଓ ଏଇତକ ପତ୍ର ନେଇଛି, ମୋତେ 2 କିଲିଆ କହିଥିଲେ, ଏଇତକ ପତ୍ର ନେଇଛି। ଦେଖିବା କ'ଣ କହୁଛନ୍ତି। ଏଇଟା ହେଲା ଆମ ଘର ଜେଣ୍ଟ୍ରି। ମୋ ବୁଲେଟ୍ ଏଇଠି ଥୁଆ ହେଇଛି। ମୋ Bullet, this is my Bullet, Kawasaki Bullet. ନିଅରେ 2 କିଲୋ 200 ପତ୍ର ଆଣିକି ଆଇଛି। ନେ, 2 କିଲୋ କହିଥିଲା, ମୁଁ 2 କିଲୋ 200 ଆଣିଛି। ଓଜନ କରି ଦେଖିଲେ କେଜି ହେଉଛି।
କୋଉଠି ଖାଅ ନେ, 2 କିଲୋ 200। ଏଇଠି କୋଉଠି ଏଇଠି ରଖିଦେବା, ଚାଲ ସେଇଠି ଥାଉ। ଏବେ ଆମର ଏଠି ଦହି ବାଇଗଣ କ'ଣ ଛୁଙ୍କ ହବ, ଦହି ଛୁଙ୍କ ହବ। ବାବାରେ, ତେଲ ଫେଲ ଫୁଟିବା ପାଇଁ ଫୁଟଣ ଲଙ୍କା ସବୁ ଫୁଟିବା ହେଇକି, ଧନିଆ ପତ୍ର ସେ ନା ଭୃଷଙ୍ଗ ପତ୍ର ପଇଲା, ଭଜା ହବ। ତାପରେ ଦହି ଟିକେ ପକେଇବା, ଆଦେହରେ ପଡ଼ିବ। ଆଉ ବାଇଗଣ କେତେଟା ଅଛି? ଛଅଟା ବାଇଗଣ, ଦହି ଏତକ। ବାସ୍, ତାପରେ କ'ଣ ହବ? ଓ ସେତକ ଆସି ଆଦେହରେ ଢଳା ହବ, ତାପରେ ରେଡ଼ି ହେଇଯିବ। ଆଉ ଦହି ବାଇଗଣ ପ୍ରସ୍ତୁତି ପୁରା। ଆଉ ବାସ୍, ଏବେ ଦହି ବାଇଗଣ ପ୍ରସ୍ତୁତ ହେଇଗଲା, ଖାଲି ଖାଇବାଟା ବାକି ଅଛି। ଦହି ବାଇଗଣ ଗାଧୁଆ ଗାଧି ସାରିଦେବା, ଆମର ଲେଟ୍ ହେଲାଣି ଗାଧି।
ଚୋର, ସେ କଣ କରୁଛ?
ତାଟି ତିଆରି ହବ, ତାଟି ଗୋଟେ।
କାହିଁକି?
କୁକୁର ଫୁକୁର ପଶିଯାଉଛନ୍ତି ଏଠି ନା ନାଇଁ?
ହଁ।
ତିଆରି କରି ଏତେ ଦିନ ରହିଲେ।
ଆଜି ଦୋକାନଟା ବନ୍ଦ ଅଛି, ଏଇ ନିନା ସବୁ ଚାଲିଛି। ଓହୋ, ଗାଧୁଆ ପାଧୁଆ ହେଇନି?
ହବ।
ସେତିକି କଣ ହେଇଯିବ?
ଆଉ ଆଣିବି, ଆଉ ପ୍ରାୟ ଅଛି, ଆଉ ପ୍ରାୟ ସେଠି ଅଛି ଜାମା ଦେଖ।
କୋଉଠିଆ?
ସେଇ ଖୁଣ୍ଟ ମୂଳେ ଥୁଆ ହେଇଛି।
ଆରେ ହଁ ରେ, ସେଇଥିରେ କୋଉଠି ଏଇନେ କରିବ?
ଏଇ ସବୁ କରିବି।
ଏଇଠି ଅଛି, ସବୁ କରିବ? ସବୁ ମାପରେ ଭାଙ୍ଗିଦେଲ।
ମାପରେ ଭଙ୍ଗା ହେଇଗଲା, ଏବେ ହବ। ହଉ, ନେଇ ଆସି ସବୁ।
ଥୁଆ ଏଠି। ଏବେ ତାଙ୍କର ବନ୍ଧା ବନ୍ଧି ଷ୍ଟାର୍ଟ ହେଲା। ସେପଟେ ଗୋଟେ ବାଉଁଶ, ଏଠି ଗୋଟେ ବାଉଁଶ ଥୁଆ ହେଲା, ଏଠି ଗୋଟେ ବାଉଁଶ ଥୁଆ ହେଲା।
ସବୁ ବନ୍ଧା ହବ।
ସବୁ ତାକୁ କେମିତି ବାନ୍ଧିବେନି ଦେଖ। ଧରିବି? ହେଇଯିବ ତ? ଆଉ କୁକୁର ପଶିବନି?
ନା, ଆଉ କଣ କରିବ?
ଏଇଠି ଦିଆହବ, ଏଇ ଦୁଆର ମୁହଁରେ ଏଇଠି ଦିଆହବ। କବାଟଟା ଲାଗିନି ଏଠି, ଗେଟ୍ଟା ପଛରେ ଲାଗିବ। ଏମିତି କରିକି ଚୋର ଏଇନେ ସବୁ ଯାକ ବାନ୍ଧିବେ ଏମିତି ଟି।
ଚାଲିଛି, ଆଉ କଣ କରିବା?
ଚୋର କେମିତି ବାନ୍ଧୁଛନ୍ତି ଟିକେ ଦେଖନ୍ତୁ। ଗୋଟି ଗୋଟିକି ବନ୍ଧା ହବ।
ନ ବାନ୍ଧିଲେ ବା ଷ୍ଟ୍ରଙ୍ଗ ହବନି।
ଷ୍ଟ୍ରଙ୍ଗ ଇଷ୍ଟଙ୍ଗ। ଆହୁରି ଏତକ ରହିଲେ।
ସେତକ ବନ୍ଧା ହବ, ସେତକ ବନ୍ଧା ହବ।
ପୁଣି ଏପଟେ ବନ୍ଧା ହବ। ଆମ ଘରୁ ଗୋଟେ କାମିକା ବୋଉ ଡାକିଛନ୍ତି, ଆଇଛନ୍ତି। ସେଇ ତାଟିଟାକୁ ବାନ୍ଧିବାକୁ କୁକୁର ଫୁକୁର ପଶିଯାଉଛନ୍ତି ତ ବୋଉ ଡାକିଛନ୍ତି, କହିଲେ ଗୋଟେ କାମିକା ବୋଉ ଡାକିଦେଲେ ତାଟିଟା ବାନ୍ଧିଦେଲେ, ଆଉ ସେ ଆସି ତାଟିଟା ବାନ୍ଧିଦେଲେ ଆଉ କୁକୁର ଫୁକୁର ପଶିବେନି। ଆଉ ବୋଉ କହିଲେ ମୋ ପାଖରେ ତ ପଇସା ପତ୍ର କିଛି ନାହିଁ, ମାଛ ଭଜା ଅଛି, ସେ ଆଉ ଖାଇଦେଇକି ଯିବ। ଆଉ ଏବେ ଆମ କାମିକାର ତାଟି ଭଜା ସଇଲା, ଆଉ ମାଛ ଭଜା ହବ, ଖାଇକି ଯିବା। ଆଉ
ମାଛ।
ମୁଁ ଠିକ।
ଏଠିକି ଆସ, ଦେଖା।
ଆଉ କାମିକାଟା ଆଇଛି, ଖାଇବ ନା ନାଇଁ?
ସାତ ଛୁଆ, ସାତ ନା ଆଠ, ପାଞ୍ଚ ଆଠଟା ବାଇଗଣ ଛୁଆ। ଏଇ ଗାଡ଼ି ବାପୁ ଏଗୁଡ଼ା ସବୁ ତା ଘର ପାଞ୍ଚ ଆଠଟା।
ରେଡି, ପଇସା ବାହାର କର।
ପଇସା ନାହିଁ, ମାଛ ଭଜା ଖାଇକି ଯିବ।
ରେଡି ହେଇଗଲା ଆଉ।
କେତେ ଷ୍ଟାଇଲରେ ହେଇଛି ଦେଖୁନ, ବଢିଆ ଦେଖାଯାଉଛି।
ଯାହାକୁ ଯଦି ଜୋର ଲାଟିନ୍ ଲାଗିବ କଣ କରିବ?
ଏମିତି
ନା, ସେଟା ବାଡ଼ି ପା ଖୋଲିଦେଲେ ପଳେଇବ। ଏମିତି ଖୋଲା ହେଲା ଚାରିଟା ଟେକିକି ଥୋଇବେ ଯିବ।
ହେଲା, ଏଇଟା ଟେକା ହେଇକି ଏଇଟା ଥୋଇଦେବ ଏମିତି ଆଉ ସଇଲା କାମ। ହେଲା, ଦିଆହବ ଏମିତି ଟେକି।
ସେ ଖରାରେ ଥୋଇ ଦେଇଥିବ, ସେ ବତାଟା ଶୁଖିଯାଉ ହାଲକା ହେଇଯିବ। ଏମିତି ଏମିତି ଆଉ ସେଇଥିରେ ରହିବ।
ଏମିତି ରଖିଦେଲେ ଜମା ନଥିବ।
ଦିନରେ କଣ ଭିଡା ହେଇକି ଆଉ ଦିନରେ ଏମିତି ଥୋଇଦେବ, କୁକୁର ପଶିଯିବେ। ଗଳିକି ପଶିଯିବେ ବା। ନା ନା।
ଓହୋ, ମାଇକିନା ଖାଲି ଗାଧାଅ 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 କହୁଥିଲା। ଗାଧେଇ ପାଧେଇକି ରେଡ଼ି ହେଇକି, ରେଡ଼ି ହେଇନି, ଗାଧେଇ ପାଧେଇକି ପଳେଇ ଆସିଲି। ଆଉ ଏବେ ଖାଲି ଟିକେ ରେଡ଼ି ହେବାର ଅଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେବା। ରେଡ଼ି ହେବାରି ଗୋଟେ ଅଲଗା ରୂପରେ ତଳକୁ ଯିବା, ଟିକେ ସମସ୍ତଙ୍କ ରିଆକ୍ସନ୍ କ'ଣ ରହୁଛି। ହେଲା, ଏଇ ରୂପଟା ହେଇସାରେ ମୁଁ ବାସ୍। ଏବେ ପୁରା ଲୁକ୍ ରେଡ଼ି, ପୁରା ଦେଖାଯାଉଛି ନା ବିକ୍ରମ ବେତାଳ ଭଳିଆ ଦେଖାଯାଉଛି ନା ନାଇଁ? ଏଇ ଲୁକ୍ରେ ଏବେ ତଳକୁ ଯିବା, ଦେଖିବା ଘରେ ସମସ୍ତଙ୍କ ରିଆକ୍ସନ୍ କୋଉ ଭଳିଆ ରହୁଛି, କେମିତି ଦେଖାଯାଉଛି ମୋ ବାବା। ଚାଲ ଯିବା ତଳକୁ। ଲାଇଟ୍ଟା ବନ୍ଦ କରିଦେବା, ଲାଇଟ୍ ଯିବା ଚାଲ। କେମିତି ଦେଖାଯାଉଛି ଶୋଧିବେ ସମସ୍ତେ ମୋତେ ଦେଖିଲେ ଏମିତି। ଯିବା ତଳକୁ, ଯିବା ତଳକୁ, ତଳକୁ, ତଳକୁ ଯିବା। ଯିବା। କେମିତି ଦେଖାଯାଉଛି କିରେ ମୁଁ ଦିଦି? ଓ ଦିଦି, ମୁଁ କେମିତି ଦେଖାଯାଉଛି? କେମିତି ଦେଖାଯାଉଛି କହୁନ ଟିକେ, କେମିତି ଦେଖାଯାଉଛି? କେମିତି ଦେଖାଯାଉଛି? ଏଠି ଖାଇବା ପିଇବା ଏଠି ବଢ଼ା ବଢ଼ି ହେଇଛି ଆମର ଦହି ବାଇଗଣ, ସେଠି ମାଛ ଭଜାଟା ମୋ ପାଇଁ ଅଛି। ଏଠି ବଢ଼ା ବଢ଼ି ଚାଲିଛି ସବୁ, ଭାତ ଫାତ ଏଠି ଥୁଆ ହେଇଛି। ମୋ ଗେଲ ଗେଲ ସେଠି ଅଛନ୍ତି, ଦେଖିବା କେମିତି ଦେଖାଯାଉଛି। ଗେଲ ଗେଲ, ମୁଁ କେମିତି ଦେଖାଯାଉଛି? କେମିତି ଦେଖାଯାଉଛି?
ବିକ୍ରମ ବେତାଳ।
ପୋଛିଦେ ଟିକେ ପାଗଟା ପୋଛିଦେ। ବର୍ତ୍ତମାନ ଆମର ଏବେ ଆମର ମାନେ ଏବେ ଜଷ୍ଟ ଫାଇନାଲି ଆମର କେତେ ପ୍ରକାର କି ଯାହା କହନ୍ତି ଖାଇବା ପିଇବା ସବୁ ବଢ଼ା ବଢ଼ି ହେଇକି ଏଠି ରେଡ଼ି। ଏବେ ଖାଲି ଖାଇବା ବାକି ଅଛି। ତାଙ୍କର ସେଠି ସାଧା ସବୁ, ଆଉ ମୋର ଏଠି ମାଛ ଭଜା, ଡାଲମା, ଦହି ବାଇଗଣ। ପାଖରୁ ଦେଖେଇବି, ପାଖରୁ ଦେଖେଇବି, ଖାଲି କହିଦେବି ବଢ଼ା ବଢ଼ି ହେଇଛି ଏଠି, ଖାଲି ଖାଇବା ବାକି ଅଛି। ଦେଖ ମୁଁ ଖାଇବା କ'ଣ ଆଣିଛି ହେଲେ ଗୋଟେ ନାଁ କ'ଣ କିଏ ଜାଣିଛ? ଆମ୍ବ ସୋଡ଼ା, ଆମ୍ବ ସୋଡ଼ା। ହୁଁ।
ମେଡିସିନ ଖାଉଛି ବା।
ମେଡିସିନ ଖାଉଛି, ଖାଉନି।
ଖଟା ହେଇନଥିବ ବୋଧେ।
ନା, ମିଠା ଇଏ ସୁଟ୍ ଦେନା, ସୁଟ୍ ନେବ ଟିକେ। ମୁଁ ଖାଇବନି, ଆମେ ଖାଇବା ଏଇଠି। ଦେଖି କ'ଣ କ'ଣ ଦେଇଛନ୍ତି ମୋତେ। ମାରିବି। ଭାତ, ଡାଲମା, ଆଳୁ ଚକଟା, ଦହି ବାଇଗଣ, ପିଆଜ, ମାଛ ଭଜା, ଲଙ୍କା, ଲୁଣ।
ମୁଁ ତ ସେଠି ପିମ୍ପୁଡ଼ି ଦେଖାଉଥିଲି।
ଖାଲି ଖାଇବା ବିକୁଛି ଆମର। କେମିତି କୋଉ ପଟୁ ଖାଇବି ମୁଁ କାହିଁ ଜାଣିପାରୁନି, କୋଉ ପଟୁ ଖାଇବି।
ମତେ ଲୁଣ ଦେଲ।
ସମସ୍ତେ ଏକା ସାଙ୍ଗେ ଖାଇବାର ଗୋଟେ ମଜା ଅଲଗା। ଆଉ ଭାଇ ଭାଉଜ ସେପଟେ ଖାଉନ୍ତି, ରୁହ ଦେଖାଉଛି ରୁହ। ଭାଇରେ ଭାଉଜ ଦି ଜଣ ଯାକ ସେଠି ଏକୁଟିଆ ଖାଉଛନ୍ତି। ଅଳ୍ପ ଅଳ୍ପ ଖାଅରେ। ଆମେ ଏଠି ଗାତ ଖୋଳୁଛୁ। ହଉ ଖାଇବା, ଟେଷ୍ଟ କରିବା।
ନିଅ ଫୁଟା ଲଙ୍କା।
ଟେଷ୍ଟ କରିବା। ଫୁଟା ଲଙ୍କା ଗେଲି ଦେଲଣି ମାନେ ଏଠି ଚକଟି ଦେବା ଟିକେ, ମଜା ଲାଗିବ।
ଜାଳ ଖାଇକି ସେଇଗୁଡ଼ା।
ଡାଲି ଭାତ ଖାଇବା। ଲଙ୍କା ଥିଲା ରେ ଡାଲମାରେ ଗୋଟେ।
ଫେର ମନ ହେଇଗଲା, ମୁଁ କହିଲି ନେଇଯାଅ।
ବାସ୍, ଏଇ ଟାଇପ୍ର। ଆଉ ଗୋଟେ ଚକଟି ଦେବା।
ଫୋନ କରି କହିଲେ ପୁଅ ଖାଇନଥିବ ନା, ସେ ଶୋଇଲେ ଉଠିବନି, ଖାଇକି ଶୋଇବ।
ଖାଇକି ଶୋଇଯିବା। କାଲି ମତେ କହୁଥିଲା, ମୁଁ ସକାଳେ ଖାଇଥିଲି, ଏଇ ରାତିରେ ଖାଇଥିଲା।
ଖାଇକି ଶୋଇଥିଲା।
ଡାଲମା ତ ମସ୍ତ ହେଇଛି। କଲରା ଦହି ବାଇଗଣଟା ଦେଖିଲ କେମିତି ହେଇଛି? ଏଇଟା ଗୋଟା ଦହି ବାଇଗଣ, ଅଲଗା ପ୍ରକାର ଟେଷ୍ଟ। ମାଛ ଭଜା ଦେବା, ମାଛ ଭଜା କଣ୍ଟା କାଟିଦେବା।
ମୁଁ ସବୁବେଳେ ଖାଉଛି ମାଛ ଫୋପଡ଼ା ଖାଇବି।
2 ଦିନ ପରେ ଆଜି ଗଲି ଭାତ ଖାଉନ୍ତି ଏଠି। ହଁ।
3 ଦିନ।
3 ଦିନ।
ପରଦିନ।
ନା, ତା ପରଦିନ ରାତିକୁ ପାଉରୁଟି ଖାଇଛି।
ହଉ, ଖାଅ ଖାଅ ଖାଅ। ରୁଟି ଖାଇଥିଲ, ତାପରେ ତ ଖାଇଲ ଆଉ ପାଉରୁଟି। ଆଉ ଫଟାଫଟ ଖାଇନି, ଖାଇସାରିଲେ ଦେଖିବା।
ଖାଇକି।
ଖାଇବା ପିଇବା ତ ପୁରା ସରିଲା। ମୋ ପେଟ ପୁରା ଟିଙ୍ଗ କରି ପୁରା ଖାଇଦେଲି, ପେଟେକି ପୁରା ଖାଇଦେଲି। ଆଉ ଗେଲି ଏବେ ବି ଆସିଲାଣି ଉପରୁ। ମୁଁ ଟିକେ ରୁମ୍ରେ ଆଗରେ ଶୋଇଥିଲି। ଗେଲି ଏବେ ଆସିଲେ, ତାଙ୍କର ବାସନ ଧୁଆଧୁଇ କରିକି ଆସିଲେ। ମେଡ଼ିସିନ ଖଣ୍ଡେ ଖାଇଦିଅ, ମେଡ଼ିସିନ ଗୋଟେ ଫଳ ଖାଇଦେବେ ଏଇନେ। ଏଇଠି ଟିକେ ରେଷ୍ଟ ନେବା। ଆଉ ଟିକେ 15 ମିନିଟ୍ ଶୋଇଲା ପରେ ଛାତ ଉପରକୁ ଯିବା। ଛାତ ଉପରେ ଗୋଟେ ନୂଆ ଭିଡ଼ିଓ ସୁଟ୍ କରିବା ଆଜି। ଏ ଗୋଟେ ସର୍ଟରେ ପକା ହେବ କି, ହଁ, ସର୍ଟରେ ପକା ହେବ, ଇନଷ୍ଟାଗ୍ରାମ ରିଲ୍ସରେ ପକା ହେବ। ଆପଣମାନେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଟିକେ ସେଠି କ୍ଲିକ୍ କରିଦେଇକି ଇନଷ୍ଟାଗ୍ରାମ ଡାଇରେକ୍ଟ ପଳେଇବେ, ସେଠି ଦେଖିବେ ସେ ରିଲ୍ସ ଗୁଡ଼ା। ଗଲି କ'ଣ ଠିକ୍ଠାକ୍ ତ ସବୁ? ପେଟ ପୁରା ଟମ୍। ମେଡ଼ିସିନ ଖଣ୍ଡେ ଖାଇଦିଅ।
ଆଜି ଦିନ ପରେ ଭାତ ଖାଇଲେ।
ଆସ। ଆଉ 4 ଦିନ ପରେ ମୁଁ ଗଲି ଆଜି ଭାତ ଖାଇଲି। ଜର ପୁରା ସାଂଘାତିକ।
ପାଉରୁଟି ଖାଇ ଖାଇ ମୁଁ ପାଉରୁଟି ହେଇଗଲି।
ପାଉରୁଟି ଖାଇକି ପାଉରୁଟି ହେଇଗଲି। କ'ଣ କହିବ ଏଇ ଛୁଆକୁ? ମେଡ଼ିସିନ ହେଲା, ଯୋଉ ଫାଳି ଦେଉଛି, ଖଣ୍ଡେ ଖାଇଦେବା। ଆଉ ଏବେ ଗେଲି ହାତରେ ଦେଖ, ମେଡ଼ିସିନଟା ନେଇ ନେଇଛନ୍ତି। ଏବେ ଖାଇବା ଖାଲି ବାକି ଅଛି। ଖାଅ ବାବା, ଖାଅ, ଖାଇଦିଅ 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 ଖାଇଦିଅ, ନହେଲେ ଲାଇଟ୍ ମାରିବି ଏଇନା। ଖା। ଖାଉନା? ହଁ, ଢୋକିଦିଅ। ଚକୋଲେଟ୍ ଭଳିଆ, ଚକୋଲେଟ୍ ଭଳିଆ ଲାଗିବ, ଢୋକିଦିଅ। ଖାଅ ଖାଅ ଖାଅ। ହଁ, ପିତା ପିତା ଲାଗୁଛି। ଆଗ ମିଠା ଲାଗିଥାନ୍ତା। ଖା, ଢୋକିଦିଅ ଜଲ୍ଦି ଢୋକ। ଆରେ ଶୀଘ୍ର ଢୋକି ଦଉନ। ଢୋକ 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 ଢୋକ। କେମିତି ହୁଅନ୍ତୁ ଯେ? ସରିଲା, ସରିଲା ତ? ହଉ।
ଦିଖ କରିଗଲା।
ହଉ, ଏବେ ରେଷ୍ଟ ରେଷ୍ଟ। ଟିକେ 15 ମିନିଟ୍ ପରେ ଭିଡ଼ିଓ କରିବି ବୋଲି କହୁଥିଲି ଯେ ଭିଡ଼ିଓ ଦେଖିଲା ବେଳକୁ 15 ମିନିଟ୍ ପରେ ହେଇଗଲାଣି। ଗେଲି ବି ଶୋଇପଡ଼ିଥିଲି ପୁରା। ଦେଖୁନୁ ଅନେଇବଟି, ପୁରା ଖାଟ ନିଦରେ ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲେ। ଏପଟେ ଦେଖ, ସୂର୍ଯ୍ୟ ଅସ୍ତ ହେଉଛନ୍ତି ସେଠି। ସୂର୍ଯ୍ୟାସ୍ତ ସିନ୍ଟା ପୁରା ବହୁତ ବୋବାଲିଆ ଦେଖାଯାଉଛି ନା ହେଲେ? ତ ଏ ଭିଡ଼ିଓଟା ଏତିକି ଥାଉ, ଏ ଭିଡ଼ିଓଟା ଏତିକି ଥାଉ। ଗୋଟେ ନୂଆ ଭିଡ଼ିଓଟା ସନ୍ଧ୍ୟାବେଳଠୁ ଗୋଟେ ନୂଆ ଭିଡ଼ିଓଟା ଷ୍ଟାର୍ଟ କରିବା, କାଲି ଦେଖିବା ଆଉ ଗୋଟେ। ଠିକ୍ ଅଛି ନା କ'ଣ କହୁଛ? ଏ ଭିଡ଼ିଓଟା ଏତିକି ଥାଉ। ଟାଟା, ଗୁଡ୍ ନାଇଟ୍। ଫଟୋ ଉଠେ ସେଟାକୁ ଆଉ ବ୍ୟାକ୍ କ୍ୟାମେରା ଅନ୍ କରି ଟିକେ ଦେଖେଇବି, ରୁହ। ଦେଖ କେମିତି ଦେଖାଯାଉଛନ୍ତି ସୂର୍ଯ୍ୟାସ୍ତ, ବଢ଼ିଆ ଲାଗୁନି?
ଫଟୋ ଉଠେଇଲା।